ବନ୍ଧୁମାନଙ୍କୁ, ଆଜିର ମୁଁ ଏ ଯେଉଁ ପ୍ରେସ୍ କନଫରେନ୍ସ ଡାକିଛି, ତାର କାରଣ ହେଲା, ବହୁତ ଦୁଃଖ ସହିତ ମୁଁ ଏଇ କଥା କେତେ ପ୍ରକାଶ କରିବାକୁ ଚାହୁଁଛି ଆଉ ସଚେତନ ହେବା ପାଇଁ। ଆଗାମୀ ବର୍ଷର କଲେଜ ଆଡ଼ମିସନ୍ ଆରମ୍ଭ ହେବା ଆଗରୁ ମୁଁ ସଚେତନ ଭାବନ୍ତୁ ଏଇଟା କି ୱାର୍ଣ୍ଣିଂ ଭାବନ୍ତୁ କଲେଜ ଷ୍ଟାଫ୍କୁ, whatever you think, but ମୁଁ ଏଇଟା କହିବାକୁ ଆପଣମାନଙ୍କ ଆଗରେ ଏଠିକି ଆସିଛି। ଆପଣମାନେ ଜାଣିଥିବେ, ଚିକିଟି ମହାବିଦ୍ୟାଳୟ କଲେଜ ଆରମ୍ଭ ହେଲା ବେଳକୁ କେଉଁ କଷ୍ଟରେ ଆରମ୍ଭ ହୋଇଥିଲା। ଗଲା ସରକାର ଟାଇମ୍ରେ ଚିକିଟି ମହାବିଦ୍ୟାଳୟ ଇଭେନ୍ ପିଜିକୁ ହେଲେ ଅପଗ୍ରେଡ଼ ହେଇଥିଲା, ଆପଣମାନେ ଜାଣିଥିବେ। ମାତ୍ର ସେଠି କେତେ ଅଘଟଣ, ଅବ୍ୟବସ୍ଥା ଚାଲିଛି, ଆପଣମାନେ ଶୁଣିଲେ ହେଲେ ସେଇଟା ସକ୍ ହେବେ। ଆଉ ମୁଁ କାଲି ଯାଇକି ପର୍ସନାଲି RTI ହେଲେ ମାଗିବାକୁ ପ୍ରିପେୟାର ହେଇଛି। ଆଉ ଆପଣମାନଙ୍କର ଜରିଆରେ ଆପଣ ମୁଁ RTI ମାଗିଲା ବେଳକୁ ହେଲେ ଆପଣ ମୋ ପାଖରେ ସହଯୋଗ ଦେଇକି ଇଏ କରିବେ। ପ୍ରଥମ କଥା ହେଲା, କଲେଜରେ ଯେଉଁ ହଷ୍ଟେଲ ଅଛି, ଏଠି ଆପଣ ଜାଣିଥିବେ ହଷ୍ଟେଲ ଅଛି। ହଷ୍ଟେଲଟା ଯେଉଁ ହେଇଛି, it is only for +3 and PG students, if I am not wrong. ମାତ୍ର ସେଇଠି 12th class ପିଲାମାନେ ହେଲେ ରହୁଛନ୍ତି, ଯେଉଁଟାକି it is not right. କ'ଣ ପାଇଁ ରହୁଛନ୍ତି, ମୁଁ ତାର ଗୋଟେ ଗୋଟେ କାରଣ ଦେବି। ଯଦି କଲେଜ ଷ୍ଟାଫ୍ ମାନିବେନି ଯେ ସେଇଠି +2 ପିଲା ରହୁନାହାନ୍ତି, ମୋତେ 6 ମନ୍ଥସର ଫୁଟେଜ୍ କାଢ଼ିକି ତାଙ୍କମାନେ ଦେଖନ୍ତୁ। Every college hostel has to have a CCTV camera surveillance. +2 ପିଲାମାନେ ସେଇଠି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି? ପଏଣ୍ଟ ୱାନ୍। ଯଦି ରହୁଛନ୍ତି, ସେ +2 ପିଲାମାନଙ୍କଠୁ ପଇସା କଲେକ୍ସନ୍ ହେଉଛି। ଲିଗାଲି ସେଠି ତ +2 ପିଲାମାନେ ରହିପାରିବେନି। ପଇସା କଲେକ୍ସନ୍ ହେଇକି ସେ ପଇସା କୁଆଡ଼େ ଯାଉଛି, କିଏ ରଖୁଛି? ଥାର୍ଡ଼ ପଏଣ୍ଟ ହେଲା, ସେଇଠି କ'ଣ ପାଇଁ +2 ପିଲାମାନଙ୍କୁ ରଖାହେଉଛି? ଯେତେବେଳେ ଆପଣ ଦେଖିବେ ଆଡ଼ମିସନ୍ସ ହେଉଛି, ଆଡ଼ମିସନ୍ସ ହେଲା ବେଳକୁ କେତେ ଲେକ୍ଚରର ମାନେ ସେଇ ଇନଚାର୍ଜରେ ରହୁଛନ୍ତି। ସେଇ ପିଲା ଯାକୁ ଆଡ଼ମିସନ୍ ଟାଇମ୍ରେ କୁହାହେଉଛି ଯେ ତମେ ଆମର ଟ୍ୟୁସନରେ ଜଏନ୍ ହୁଅ, ଆମ ଟ୍ୟୁସନରେ ଜଏନ୍ ହେଲେ ତମକୁ ଆମେ ହଷ୍ଟେଲରେ ତମକୁ ସିଟ୍ ରଖେଇବୁ, ଆମ ଟ୍ୟୁସନରେ ଜଏନ୍ ହେଲେ ତମର ମାର୍କ ବଢ଼ିବ ପ୍ରାକ୍ଟିକାଲରେ। ରାମ ଶଙ୍କର ପଟ୍ଟନାୟକ ବୋଲି ଜଣେ ଅଛନ୍ତି, geology lab assistant. He is doing all this shit. ମୁଁ କଲେଜର ସଭାପତି ଯିଏ ବି ଥାଉ, ବିଧାୟକ ଥାଆନ୍ତୁ କି ସବ୍ କଲେକ୍ଟର ଥାଆନ୍ତୁ କି କଲେକ୍ଟର ଥାଆନ୍ତୁ, ତାଙ୍କମାନଙ୍କୁ ମୁଁ ଡିମାଣ୍ଡ କରୁଛି, ରିକ୍ୱେଷ୍ଟ କରୁନି, ଡିମାଣ୍ଡ କରୁଛି ଯେ ସେଇଠି +2 ପିଲାକୁ ରଖାଯାଉଛି କି? ଯଦି ରଖାଯାଉଛି without the permission of the government, ସେଠି କେମିତି +2 ପିଲା ଯାକୁ ରଖାଯାଉଛି? ଯଦି ରଖାଯାଉଛି, କାଲି ଯଦି ଆଜି ପର୍ଯ୍ୟନ୍ତ ମୋ ପାଖରେ ପିଲା ଯାକ ପ୍ରୁଫ୍ ଦେବେ ଯେ ତାଙ୍କ ସେଠି କ'ଣ କ'ଣ ହେଉଛି। ଯଦି ଇନଭେଷ୍ଟିଗେସନ ନ କରିବ, ପାସ୍ ଆଉଟ୍ ପିଲା ଯାକ ଯେତିକି ଅଛନ୍ତି, ଗଲା ବର୍ଷ 14ଟା ପିଲା ସେଠି ଥିଲେ, ପାସ୍ ଆଉଟ୍ ପିଲା ଯାକ ମୋତେ ଆସିକି କମ୍ପ୍ଲେନ୍ କରିଛନ୍ତି। ସେଇ ପାସ୍ ଆଉଟ୍ ପିଲା ଯାକଠୁ ସମସ୍ତଙ୍କୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ପ୍ରେସ୍ ବାଲାକୁ ଠିଆ ହେଇକି ତାଙ୍କେ କହିବେ ଯେ କ'ଣ କ'ଣ ଅସୁବିଧା ହେଇଛି ସେଇଠି, କ'ଣ କ'ଣ ଅଘଟଣ ଘଟୁଛି। ଆପଣମାନେ ଦେଖୁଥିବେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ କ'ଣ ହେଇଛି, ସାରା ଓଡ଼ିଶାରେ ସବୁ କଲେଜ ହଷ୍ଟେଲରେ କେତେ ଅଘଟଣଟେ ହେଉଛି। ତମର ପରମିସନ୍ ନଥାଇକି କିଳା ଆଣିବାକୁ କ'ଣ ଦରକାର? Who is Ramshankar Patnaik to coordinate and put 12th class students there?
ସେଇଟା ବାଦେ who was in charge of the hostel? ହଷ୍ଟେଲରେ କିଏ ଜଣେ ଇନଚାର୍ଜ ଅଛନ୍ତି, ତାଙ୍କର ଜାଣତରେ ତ ଏରା ସବୁ ରହିଛନ୍ତି +2 ପିଲାମାନେ। ଏବେ ମୁଁ ଜଣଙ୍କର ନାଁ ନେବାକୁ କ'ଣ ପାଇଁ ଚାହୁଁନି, ପିଲାମାନଙ୍କର କ୍ୟାରିୟର ଖରାପ ହେଇଯିବ ବୋଲି। ଏବେ ତ ଛୁଟି ଚାଲିଛି, +2 ପିଲା ଜଏନ୍ ହେଇନାହାନ୍ତି। ମୁଁ ସଚେତନ କରିବାକୁ ଚାହୁଁଛି ଯେ ଆଗକୁ ଏରାକ ସବୁ ନ ହଉ। ଯଦି ନ ହଉ, ଯଦି ହବ ବୋଲେ ବହୁତ ଭୟଙ୍କର ସିଚୁଏସନ୍ କ୍ରିଏଟ୍ ହେବ। ଆଉ ମୁଁ president, whoever is the president କୁ ରିକ୍ୱେଷ୍ଟ କରୁଛି, ଗୋଟେ ଇନଭେଷ୍ଟିଗେସନ୍ କରାଯାଉ। କ'ଣ ପାଇଁ +2 ପିଲା ରହୁଥିଲେ? ସେ +2 ପିଲା ଯାକ ଯେଉଁ ରହୁଥିଲେ ସେଇଠିକି କାହାର ଟ୍ୟୁସନକୁ ଯାଉଥିଲେ? ସେ ଟ୍ୟୁସନରେ କ'ଣ ହେଉଥିଲା? ଏରା ସବୁ ଇନଭେଷ୍ଟିଗେସନ୍ କରିବାର ନିହାତି ଦରକାର। ସେ ଇନଭେଷ୍ଟିଗେସନକୁ ଆପଣ ବାହାରକୁ ନ ଆଣନ୍ତୁ, ଆଟଲିଷ୍ଟ ଜାଣିବାକୁ ଦରକାର ଯେ ସେଠି କ'ଣ ଅବ୍ୟବସ୍ଥା ହେଉଛି ସେଠି। ଆଉ ଯେଉଁ 12th class ପିଲାମାନେ ପାସ୍ ହେଇଛନ୍ତି, ଯେଉଁମାନେ ଟ୍ୟୁସନକୁ ଯାଉନାହାନ୍ତି, କଲେଜ ଲେକ୍ଚରର ମାନେ ଯେଉଁ ଟ୍ୟୁସନ ନେଉଛନ୍ତି, ତାଙ୍କର ଟ୍ୟୁସନକୁ ଯାଉନାହାନ୍ତି, ତାଙ୍କର ମାର୍କସ୍, ତାଙ୍କର ଯେଉଁ ଲ୍ୟାବ୍ର ମାର୍କସ୍ ଯେଉଁ ଅଛି ସେଟାକୁ ଚେକ୍ କରନ୍ତୁ। ଯେଉଁମାନେ ଟ୍ୟୁସନ୍ ଯାଇଛନ୍ତି ତାଙ୍କର ମାର୍କସ୍ ଚେକ୍ କରନ୍ତୁ, ଆଙ୍କର ମାର୍କସ୍ ଚେକ୍ କରନ୍ତୁ, ତାଙ୍କର ପରୀକ୍ଷାର ମାର୍କସ୍ ଚେକ୍ କରନ୍ତୁ, ଆଙ୍କର ଏ ଯେଉଁ ପିଲା ଯାକ ପାସ୍ ହେଇଛନ୍ତି ତାଙ୍କର ମାର୍କସ୍ ଚେକ୍ କରନ୍ତୁ। ଆପଣ ଜାଣିଦେବେ ଯେ କେଉଁ ପ୍ରକାର ଆଙ୍କମାନେ ବିଜନେସ୍ ଚଲେଇଛନ୍ତି ସେ ଭିତରେ। ଏଇଟା ତ ଆଗରୁ ନଥିଲା। ତାପରେ ମୁଁ ଡିମାଣ୍ଡ କରୁଛି, ବିଧାୟକ କଲେଜ ସରିଲା ପରେ, କଲେଜ ଆୱାର ସରିଲା ପରେ, he is not the president of that college, he is not any member of that college. He may come for inspection or function and all that. College closure ପରେ, ଆୱାର୍ସ ପରେ ଆସିକି ସେଠି କ'ଣ ପାଇଁ ବସୁଛନ୍ତି? Check the CCTV camera, ସେ ଆସିଛନ୍ତି ନା ନାହିଁ, କ'ଣ ଚାଲିଛି ସେ କଲେଜ ଭିତରେ? ସେଟା କଲେଜ ନା କ'ଣ? ଆପଣ drop out, college drop out 2 ବର୍ଷ ହେଲା କେତେ ହେଲାଣି ଦେଖନ୍ତୁ ଆପଣ। ଏ କଲେଜର ପ୍ରିନ୍ସିପାଲ ଯେଉଁ ଅଛନ୍ତି, is he appointed as per the rule? Are we here to run a college? ଆମମାନେ କ'ଣ କଲେଜରେ ଆମର ପିଲାମାନଙ୍କୁ ଖରାପ କରିବାକୁ ଚଲାଉଛେ ନା ଆମର ନିଜର ବିଜନେସ୍ ବଢ଼ିବାକୁ ଚଲାଉଛେ? ଯିଏ ପ୍ରିନ୍ସିପାଲ ଇନଚାର୍ଜରେ ଅଛନ୍ତି, ହେଲା, ତାଙ୍କେ ହିଁ ହଷ୍ଟେଲର ଆ ପୂର୍ବରୁ ଇନଚାର୍ଜରେ ଥିଲେ। ଆଉ ତାଙ୍କୁ କ'ଣ ପଚାରିବି ମୁଁ? ତାଙ୍କୁ ଇନଚାର୍ଜ ଦିଆହେଇଛି। ଯଦି ବା ବିଧାୟକ ସେଠିକି ଆସୁଛନ୍ତି, is it not ବିଧାୟକ duty to know what is the rule and regulation of the college? Rule and regulation of the 12th class ପିଲା ସେଠି ପଢ଼ିବାକୁ ମାନେ ରହିବାକୁ ଦରକାର ଇଚ୍ଛା, ମାନେ ରହିବା ରୁଲ୍ ନାହିଁ। ସେ 12th class ପିଲା ରହୁଛନ୍ତି, ଅଘଟଣ ହେବାର ଚାନ୍ସ ଅଛି ନା ନାହିଁ,